ଯାଅ ଭାଇ, ତୁମେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର।
ଯଥା ଆଜ୍ଞା ଭାଇ।
ଦେବୀ ଜାନକୀ।
ପ୍ରାଣେଶ୍ୱର।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ନିମନ୍ତେ। ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ଏହି ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ସତରେ ସ୍ୱାମୀ?
ହଁ। ଲକ୍ଷ୍ମଣ କାନନେ
ପ୍ରାଣେଶ୍ୱର।
ଫଳ ମୂଳ ପାଇଁ ଯିବା ଦେଖି ସୀତା।
କୁହନ୍ତୁ ପ୍ରାଣେଶ୍ୱରୀ।
ତାହେଲେ ଏଇ ସେ ପଞ୍ଚବଟୀ ବନ ନା ସ୍ୱାମୀ?
ହଁ ପ୍ରିୟେ, ଏ ହେଉଛି ପଞ୍ଚବଟୀ ବନ।
ଏ ପଞ୍ଚବଟୀ ଏ ପଞ୍ଚବଟୀ
ଋତୁରାଜା ବସନ୍ତର ଆଗମନରେ ଧରା ପୃଷ୍ଠରେ କିପରି ନବପଲ୍ଲବରେ ପରିପୂରିତ ହୋଇଛି।
ସତରେ ସ୍ୱାମୀ?
ହଁ ପ୍ରିୟେ।
ତାହେଲେ ପଞ୍ଚବଟୀ ବନରେ କୋକିଳ ମଧ୍ୟ ଅଛନ୍ତି ନା ସ୍ୱାମୀ?
ଅଛନ୍ତି ପ୍ରିୟେ।
ତାହେଲେ ହିଂସ୍ର ଜନ୍ତୁ ମଧ୍ୟ ଥିବେ ନା?
ନିଶ୍ଚୟ।
ତାହେଲେ କିଛି କ୍ଷଣ ଭ୍ରମଣ କରିବା ସ୍ୱାମୀ।
ନିଶ୍ଚୟ ପ୍ରିୟେ।
ଦେଖ।